ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏସପି ଅଫିସ ଘେରାଉ କରାଯାଇଛି। ଯେଉଁଭଳି ଭାବରେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର, ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ସମୟରେ 4-5 ମାସ ଧରିକିରି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସର ଆଭିମୁଖ୍ୟ ସମ୍ପର୍କରେ ଆମେ ଏସ୍ପି ମହୋଦୟଙ୍କୁ ଆଜି ଅବଗତ କଲୁ। ସେ କଣାସ ହେଉ, ସେ ଡେଲାଙ୍ଗ ହେଉ, ବ୍ରହ୍ମଗିରି ହେଉ, ନିମାପଡ଼ା ହେଉ, ଅସ୍ତରଙ୍ଗ, କାକଟପୁର, ସବୁ ଜାଗାରେ ଆଜି ଲୋକ ଅସୁରକ୍ଷିତ। ଆଜି ପୋଲିସ ଆଜି ନୀରବଦ୍ରଷ୍ଟା କେବଳ ସାଜିନି, ସରକାରୀ ଦଳର ଗୋଲାମ ଭାବରେ ପୋଲିସ ଆଜି କାମ କରୁଛି। ଆମେ ଆଶା କରୁଛୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ତାର ନିଷ୍ଠାପର ଭାବରେ ଜନସାଧାରଣଙ୍କୁ ସୁରକ୍ଷା ଦେଉ, ଆଇନର ଶାସନ ରହୁ। ମୁଁ ଆଶା କରୁଛି ଏସ୍ପି ମହୋଦୟ ଜିଲ୍ଲାରେ ଯେକୌଣସି ଜାଗାରେ ଏଭଳି ଅମାନୁଷିକ କାର୍ଯ୍ୟ, ଯେଉଁଭଳି ଭାବରେ ଆଇନ ଆଜି ନାହିଁ କହିଲେ ଚଳେ, ଆଜି ସକାଳୁ ଡେଲାଙ୍ଗରେ ଯେଉଁଭଳି ଭାବରେ ବମ୍ ବନ୍ଧୁକ ଚାଲିଛି ତାକୁ ଆପଣମାନେ ନିଜେ ଦେଖୁଥିବେ। ଆମେ ଆଶା କରୁଛୁ ପୁରୀ ଜିଲ୍ଲାର ପୁରୀ ମାଟିର ଯେଉଁ ଐତିହ୍ୟ, ଯେଉଁ ଗୌରବ, ଯେଉଁ ମହିମାମଣ୍ଡିତ ରହିଛି ତାକୁ କ୍ଷୁଣ୍ଣ ନ ହେଉ। ଆପଣ ବ୍ରହ୍ମଗିରିରେ ନାବାଳିକାକୁ ଗଣଦୁଷ୍କର୍ମଠୁ ଆରମ୍ଭ କରି କଣାସରେ ଯେଉଁଭଳି ଭାବରେ ଜଣେକୁ ମୋଟରସାଇକେଲରେ ଚଢ଼େଇ ଦିଆଗଲା ଏବଂ ବଳଙ୍ଗା ପୀଡ଼ିତାର ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଶେଷ ହେବନି। ବିଜୁ ଜନତା ଦଳ ଜନସାଧାରଣଙ୍କର ସ୍ୱର ହେବ ଏବଂ ଆମେ ଜନସାଧାରଣଙ୍କର ସ୍ୱାର୍ଥ, ସୁରକ୍ଷା, ଆଇନ ଶୃଙ୍ଖଳା ପାଇଁ ଲଗାତାର ଭାବରେ ଏ ଲଢ଼େଇ ଜାରି ରଖିବୁ।
ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଯାଇଛି। ପୁରୀ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ଆପଣ ଦେଖନ୍ତୁ, ମାଟେ ଯେତେବେଳେ ସ୍କୁଲକୁ ଝିଅକୁ ଛାଡ଼ୁଛି, ସେ ଝିଅଟି ସୁରକ୍ଷିତ ଭାବେ ଘରକୁ ଫେରିପାରିବ କି ନାହିଁ ମାଟେ ଚିନ୍ତା କରୁଛି। ବାପଟେ ଯେତେବେଳେ ପରିବାରରୁ ପିଲାଟି ଯାଉଛି କାମ କରିବା ପାଇଁ ବାହାରକୁ, ସେ ଠିକ୍ ସେ ଘରକୁ ଫେରିପାରିବ କି ନାହିଁ ଲୋକ ଚିନ୍ତା କରୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଶ୍ରୀମନ୍ଦିରକୁ ବମ୍ ପକେଇ ଉଡ଼େଇଦେବେ। ଆସନ୍ତା ରଥଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷାଧିକ ଲୋକ ଭକ୍ତ ଶ୍ରୀକ୍ଷେତ୍ର ପୁରୀରେ ଏକାଠି ହେବେ, ଇଏ କ'ଣ ସୁରକ୍ଷା ଦେବେ? ତେଣୁ ଏ ସୁରକ୍ଷା ଉପରେ ପ୍ରଶ୍ନବାଚୀ। ମୋହନ ମାଝୀ ସରକାରରେ ଆପଣ ଦେଖନ୍ତୁ, ନିର୍ମମ ହତ୍ୟା କରିବା ପାଇଁ ଉଦ୍ୟମ କଲେ ଆପଣଙ୍କର କଣାସରେ ବାଲି ମାଫିଆ ମାନେ, ଗାଡ଼ି ବୁଲେଟରେ ଚଢ଼େଇଲେ, ପନିକିରେ ହାଣିଲେ। 6 ବର୍ଷର ଝିଅକୁ ଆପଣ ଦେଖିଥିବେ ବ୍ରହ୍ମଗିରିରେ ଦୁଷ୍କର୍ମ କଲେ। ଖାଲି ସେତିକି ନୁହଁ, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି ଆପଣ ଦେଖୁଥିବେ ଅନେକ ଦୁଷ୍କର୍ମଠୁ ଆରମ୍ଭ କରି ହତ୍ୟାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଅପରାଧୀମାନେ ହାତକୁ ନେଉଛନ୍ତି। ଏ ସରକାରର ନିଦ ଭାଙ୍ଗୁନି, ଏମାନେ ଅସମର୍ଥ ଆଜ୍ଞା ଆଇନ ଶୃଙ୍ଖଳା ପରିସ୍ଥିତିକୁ ମେଣ୍ଟେନ୍ କରିବା ପାଇଁ। ନବୀନ ବାବୁଙ୍କ ଡେଲାଙ୍ଗରେ ମଧ୍ୟ ଆଜି ବମ୍ ବାଡ଼ି ହେଇଛି ଗତକାଲି। ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ବିକାଶ କରିବା ଏବଂ ଏକ ଶାନ୍ତିପ୍ରିୟ ରାଜ୍ୟ ଭାବେ ମେଣ୍ଟେନ୍ ହେଉଥିଲା। ଏ ସରକାର 2 ବର୍ଷ ସରକାରକୁ ଆସିଲା ପରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ହତ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ମୋର ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ନିବେଦନ, ଯଦି ସରକାର ଚଳାଇବାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବାରେ ଆପଣ ଅସମର୍ଥ, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ। ଏସ୍ପିଙ୍କ ସହିତ ଆଲୋଚନା ହେଲା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା କାର୍ଯ୍ୟକ୍ରମ ହେଇଛି ଆସନ୍ତା ଦିନମାନଙ୍କରେ ଆଉ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ନାହିଁ, ଆଉ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ତା ଉପରେ ସିଏ ନିଜେ ବ୍ୟକ୍ତିଗତ ଭାବେ ତାକୁ ତଦାରଖ କରିବେ। ଏବଂ ଆସନ୍ତା ସବୁଠୁ ବଡ଼ କଥା ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି। ଯଦି ନର୍ମାଲ ଦିନମାନଙ୍କରେ ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଆ, ତାହେଲେ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଆସିବେ, ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିବେ? ସେଇଟା ହେଇଛି ପ୍ରଶ୍ନବାଚୀ। ଆଜି ଆଲୋଚନା ହେଲା, ଯଦି ଏସ୍ପି ଏ କଥା ନ ଶୁଣନ୍ତି ଆଗାମୀ ଦିନରେ ଏହା ଭୟାବହ ହେବ। ନବୀନ ପଟ୍ଟନାୟକ ସଦାବେଳେ ଗୋଟିଏ କଥା କହିଛନ୍ତି, ଜନସାଧାରଣଙ୍କ ସହିତ ଅଛନ୍ତି, ସେ ସରକାରରେ ଥାଆନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାରରେ ନଥାଉ, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥକୁ ହାନି ହେଲା ଭଳିଆ ଯଦି କୌଣସି କାମ କରାଯିବ ନବୀନ ବାବୁ କେବେ ବରଦାସ୍ତ କରିପାରିବେ ନାହିଁ। ଆଜି ଜିଲ୍ଲା ଲେବୁଲରେ କାର୍ଯ୍ୟକ୍ରମ କରାଯାଇଛି, ଆସନ୍ତା ଦିନମାନଙ୍କରେ ରାଜ୍ୟ ଲେବୁଲରେ କରାଯିବ, ଓଡ଼ିଶାର ଶାନ୍ତିକୁ ଫେରେଇ ଅଣାଯିବ। ଜୟ ଜଗନ୍ନାଥ।